ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଅତି ପ୍ରବଳ ବର୍ଷା 3 ଦିନ ଧରି ଲାଗି ରହିଲା, ଯଦ୍ୱାରା ଲୋକଙ୍କ ଚଲାପଥରେ ବାଧା ଉପୁଜୁଛି। ବର୍ଷାରେ ବ୍ରିଜ ଉପରେ 3 ଫୁଟର ପାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ପଞ୍ଚାୟତ ପଥରଟେକା ଗାଁରେ ଥିବା ଏକ ଛୋଟିଆ ବ୍ରିଜ। ବ୍ରିଜ ଉପରେ 3 ଫୁଟର ପାଣି। ବର୍ଷା ଦିନରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ବ୍ରିଜର ଉଭୟ ପାର୍ଶ୍ୱ ଗାଁ ଲୋକେ କେହି ବି କାହା ଗାଁକୁ ଯାଇପାରନ୍ତି ନାହିଁ। ପଥରଟେକା, ସାଗରପାଲି, କମସରା, ସିଂହାରୀ, ଅଡ୍ରା, ବଡ଼ଜୋର ଏସବୁ ଗାଁରେ ଏହି ବ୍ରିଜ ସଂଯୋଗ କରୁଛି। ଏହି ବ୍ରିଜ ଦେଇ ଶହ ଶହ ଲୋକେ ତରଭା ବ୍ଲକକୁ ଆସନ୍ତି। ବ୍ଲକରେ ଥିବା ବିଭିନ୍ନ କାମ ବନ୍ଦ ହୋଇଯାଏ। ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ ଜଣେ ଆରପାରିକୁ ଯାଇପାରେ ନାହିଁ। ସାମାନ୍ୟ ଝିପଝିପ୍ ବର୍ଷାରେ ମଧ୍ୟ ଏହା ଉପରେ ଚକ ଅଖ କିଛି ଚାଲେନି। ତେଣୁ ଗାଁ ଲୋକେ ଭଲ ବ୍ରିଜଟିଏ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଇ ପୁରୀରେ ଦେଖ, ମେନଲି ତ ଛୁଆମାନେ ଯେନ୍ ପାଠ ସାଠ ଯେନ୍ ପଢ଼ି ଆସନ୍, କିଏ ପଢ଼ି ଯାଇ ପାରନ୍। ଇ ବ୍ରିଜ୍ରେ ପାଣି ଗଲା ବେଲେ ବହୁତ ଅସୁବିଧା ଅଛି। ଆଉ ତାପରେ ଆମ ଗାଁ ଲୋକ ବହୁତ ଚାଷ ଜମି ବି ଖାଲି ଅଛି, ତ କିଏ କିଛି ନାଇଁ କରିପାରବା। ଏଥିର୍ଲାଗି ଗଭର୍ଣ୍ଣମେଣ୍ଟ ବି ତ କିଛି ପଦକ୍ଷେପ ନେବା କିମ୍ବା କୌଣସି ବ୍ରିଜ୍ ବି ନେଇ ବନାବାର ବହୁତ ଦିନ ହେଲାନ ଏଇ ଅବସ୍ଥାରେ ପଡ଼ିଛି। ଇଆଡ଼େ ଲୋକ ବହୁତ ତାଙ୍କ ବ୍ଲକ ବି ଯାସନ୍, ବ୍ଲକରେ ସମସ୍ତଙ୍କର କାମ ପଡୁଛେ। ଆଉ ଯିବାର ଲାଗି ବି ତାଙ୍କର ବହୁତ ଅସୁବିଧା ହଉଛି। କିଏ ବି ଯିଏ ବି ଏଇଟା ଆସି ନାଇଁ ପାରବାର ଆମର।
ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।